ଓମ୍ ଶାନ୍ତି। 10/6/2023ର ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ ମହାବାକ୍ୟ। ମିଠେ ବାବା ବୋଲେ, ମିଠେ ବଚ୍ଚେ, ଅଶରୀର ହେବାର ଡ୍ରିଲ୍ ଅର୍ଥାତ୍ ବ୍ୟାୟାମ ସର୍ବଶ୍ରେଷ୍ଠ ଡ୍ରିଲ୍ ଅଟେ। ଏହାଦ୍ୱାରା ବାୟୁମଣ୍ଡଳ ନିସ୍ତବ୍ଧ ହୋଇଯାଏ। ତେଣୁ ବାବାଙ୍କର ନିର୍ଦ୍ଦେଶ ହେଉଛି ଏହି ଡ୍ରିଲର ଅଭ୍ୟାସ କର। ଆଜିର ପ୍ରଶ୍ନ, ଦୁନିଆର ଅନେକ ବିଘ୍ନ ଭିତରେ ରହି ମଧ୍ୟ ସ୍ଥିର ଅବସ୍ଥାରେ ଏବଂ ଖୁସିରେ କେଉଁମାନେ ରହିପାରିବେ? ଆଜିର ଉତ୍ତର, ଯେଉଁମାନେ କୌଣସି ପ୍ରକାରର ବିଘ୍ନକୁ ଖାତିର କରିନଥାନ୍ତି। ତୁମର ଶତ୍ରୁ ତ ବହୁତ ଅଛନ୍ତି, ଯେଉଁମାନେ କି ବିଘ୍ନ ପକାଇବେ, କଳଙ୍କ ଲଗାଇବେ, ଗାଳି ଦେବେ, କିନ୍ତୁ ମନେ ରଖ ଯେ କଳଙ୍କ ଲଗାଇବା ଦ୍ୱାରା ହିଁ ତୁମେ କଳଙ୍ଗୀଧର ହୋଇଯିବ। କଥାରେ କହନ୍ତି, କୃଷ୍ଣ ଚତୁର୍ଦ୍ଦଶୀରେ ଚନ୍ଦ୍ରମା ଦେଖିବାକୁ ତାଙ୍କ ଉପରେ କଳଙ୍କ ଲାଗିଲା, କିନ୍ତୁ ଏବେ ତୁମେ ସନ୍ତାନମାନଙ୍କ ଉପରେ ବହୁତ କଳଙ୍କ ଲାଗୁଛି। ଅନ୍ତିମ ସମୟରେ ତୁମେ କହିବ, ହେ ଭାରତବାସୀମାନେ, ଦେଖ ତୁମେମାନେ ଆମ ଉପରେ ବହୁତ କଳଙ୍କ ଲଗାଇଲ, ବର୍ତ୍ତମାନ ଆମେ କଳଙ୍ଗୀଧର ହେଉଛୁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ଆତ୍ମିକ ସନ୍ତାନମାନେ ଆତ୍ମିକ ମାତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପଏଣ୍ଟ 1, 21 ଜନ୍ମର ଭାଗ୍ୟ ଗଢ଼ିବାକୁ ହେଲେ ଶିବ ବାବାଙ୍କୁ ନିଜର ଉତ୍ତରାଧିକାରୀ କରିବାକୁ ହେବ। ନିଜର ପ୍ରତ୍ୟେକ କର୍ମ ଦ୍ୱାରା ପିତା, ଶିକ୍ଷକ, ସଦ୍ଗୁରୁ ତିନି ଜଣଙ୍କୁ ପ୍ରତ୍ୟକ୍ଷ କରିବା ହେବ। ପଏଣ୍ଟ 2, ତୁମକୁ ସ୍ପଷ୍ଟ ଭାବରେ ଜ୍ଞାନ ମିଳୁଛି, ତେଣୁ ସାକ୍ଷାତକାରର ଆଶା ରଖିବା ଉଚିତ ନୁହେଁ। ସାକ୍ଷାତ ସର୍ବ ସମର୍ଥ ବାବା ଆମ ସାଥିରେ ଅଛନ୍ତି, ସେଥିପାଇଁ ବିଘ୍ନକୁ ଦେଖି ବିଚଳିତ ହେବାର ନାହିଁ। ଆଜିର ବରଦାନ, ମେରେ ବାବା ଶବ୍ଦର ସ୍ମୃତି ସ୍ୱରୂପ ସ୍ଥିତି ଦ୍ୱାରା ସର୍ବସମର୍ଥିର ଅଧିକାର ପ୍ରାପ୍ତ କରୁଥିବା ସମର୍ଥ ଆତ୍ମା ହୁଅ। କଳ୍ପ ପୂର୍ବରୁ ସ୍ମୃତି ଆସିଲା ମାତ୍ରକେ ପିଲାମାନେ କହୁଛନ୍ତି ଆପଣ ମୋର ଅଟନ୍ତି ଏବଂ ବାବା କହୁଛନ୍ତି ତୁମେ ମୋର ଅଟ। ଏହିଭଳି ମୋର ପଣିଆରେ ସ୍ମୃତି ଦ୍ୱାରା ନୂଆ ଜୀବନ ଏବଂ ନୂଆ ଦୁନିଆ ମିଳିଗଲା। ତା ସହିତ ସଦାକାଳ ପାଇଁ ମେରେ ବାବା ଶବ୍ଦର ସ୍ମୃତି ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇଗଲ ଏବଂ ଏହି ସ୍ମୃତିରେ ପ୍ରତିଦାନରେ ସମର୍ଥୀ ସ୍ୱରୂପ ହୋଇଗଲ। ତେବେ ଯିଏ ଯେତିକି ସ୍ମୃତିରେ ରହିଥାନ୍ତି ସେହି ଅନୁସାରେ ସେମାନଙ୍କୁ ସମର୍ଥିର ଅଧିକାର ପ୍ରାପ୍ତ ହୋଇଥାଏ। ଯେଉଁଠି ସ୍ମୃତି ରହିଛି ସେଠାରେ ସମର୍ଥି ନିଶ୍ଚିତ ଅଛି। ଯଦି ଟିକିଏ ବି ବିସ୍ମୃତି ଅଛି ତେବେ ନିଶ୍ଚିତ ବ୍ୟର୍ଥ ଅଛି। ସେଥିପାଇଁ ସର୍ବଦା ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ହୁଅ। ଆଜିର ସ୍ଲୋଗାନ, କଠିନ ପରିଶ୍ରମୀ ହେବା ସହିତ ସ୍ଥିତିରେ ମଧ୍ୟ ସର୍ବଦା ମଜବୁତ ହୁଅ। ଓମ୍ ଶାନ୍ତି।